ନମସ୍କାର ଦର୍ଶକ ବନ୍ଧୁ, ଆଜିର ତାଜା ଖବର। ଘର ପୋଡ଼ିଦେଲା ଘଡ଼ଘଡ଼ି। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ବଜ୍ରପାତ, ଜଳିଗଲା ଛଅ ବାଇକ୍ ଓ ଆସବାବପତ୍ର। କନକ ବ୍ୟୁରୋ, କିଛି ଦିନର ଅସହ୍ୟ ତାତି ପରେ କାଳବୈଶାଖୀ ଆଶ୍ୱସ୍ତି ଆଣିଦେଇଛି। ହେଲେ କାଳବୈଶାଖୀ ବର୍ଷା ଯୋଗୁଁ ହେଉଥିବା ବଜ୍ରପାତ ଯୋଗୁଁ ଧନଜୀବନ ହାନି ହେଉଛି। ଗତକାଲି ବିଳମ୍ବିତ ରାତିରେ ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ଏକ ଘର ଉପରେ ଘଡ଼ଘଡ଼ି ପଡ଼ିଥିଲା। ବଜ୍ରପାତ ପରେ ଘର ଆଗରେ ଥିବା ଛଅଟି ବାଇକ୍ ଓ ଘର ଭିତରେ ଝିଅ ବାହାଘର ପାଇଁ ରଖିଥିବା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ରାୟଗଡ଼ାରେ ବଜ୍ରଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ରାତି ପାଖାପାଖି 12:30 ସମୟ ସ୍ଥାନ ରାଜଧାନୀ ଉପକଣ୍ଠ ଅନ୍ଧାରୁଆ। କାଳବୈଶାଖୀ ଝଡ଼ ପବନ ଭିତରେ ହଠାତ୍ ଅନ୍ଧାରୁଆର ପ୍ରଶାନ୍ତ ବଡ଼ଜେନାଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ିଥିଲା। ନିମିଷକେ ଘର ପାର୍ଟିକରେ ଥିବା ବାଇକ୍ ଜଳି ଉଠିଥିଲା। କେହି କିଛି ବୁଝିବା ଆଗରୁ ଚାହୁଁ ଚାହୁଁ ନିଆଁ ଘର ଭିତରେ ପଶି ଆସବାବପତ୍ରରେ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ସେତେବେଳକୁ ସବୁକିଛି ଜଳି ପାଉଁଶ ହୋଇଯାଇଛି। ସବୁ ବାଇକ୍ ଜଳି ଯାଇଛି। ଘର ସାମ୍ନା ପଟେ କାନ୍ଥ ଫାଟି କଳା ହୋଇଯାଇଛି। ଝିଅ ବାହାଘର ପାଇଁ ଘରେ ରଖିଥିବା ଆସବାବପତ୍ର ପୋଡ଼ିଯାଇଛି। ପ୍ରଶାନ୍ତଙ୍କ ପରିବାର ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ବଜ୍ରପାତ ହେଲେ ହାଇ ଭୋଲ୍ଟେଜ କରେଣ୍ଟ ଘରର କାନ୍ଥ ମଧ୍ୟ ଭାଙ୍ଗି ଦେଇପାରେ। ହେଲେ ଏବେ ବଜ୍ରପାତରୁ ଘରକୁ ସୁରକ୍ଷିତ ରଖିବା ପାଇଁ ବଜାରରେ ଲାଇଟନିଂ ପ୍ରୋଟେକ୍ସନ ସିଷ୍ଟମ ମିଳୁଛି। ଏହାକୁ ବ୍ୟବହାର କଲେ ଘର ଉପରେ ବଜ୍ରପାତ ହେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ଘଡ଼ଘଡ଼ିର ହାଇ ଭୋଲ୍ଟେଜ କରେଣ୍ଟ ଘର ଉପରେ ପଡ଼ିବା ପୂର୍ବରୁ ଲାଇଟନିଂ ପ୍ରୋଟେକ୍ସନ ସିଷ୍ଟମ ତାକୁ ଟାଣି ନେଇ ଆର୍ଥିଂ ଜରିଆରେ ମାଟି ଭିତରେ ଛାଡ଼ିବ। ବଜାରରେ ଏହି ଉପକରଣ ସହଜରେ ମିଳୁଥିବାରୁ ଘରକୁ ବଜ୍ରପାତରୁ ସୁରକ୍ଷିତ ରଖାଯାଇପାରିବ ବୋଲି କହିଛନ୍ତି ପଦାର୍ଥ ବିଜ୍ଞାନ ପ୍ରଫେସର ରବୀନ୍ଦ୍ରନାଥ ମିଶ୍ର। ସେପଟେ ବଜ୍ରପାତରେ ରାୟଗଡ଼ା ଜିଲ୍ଲା ଆମ୍ବାଦଳା ନିକଟ ତୁଆପାଡ଼ି ଗାଁରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କୁମ୍ଭ ପ୍ରଧାନୀ। ସେ ଶୌଚ ପାଇଁ ବାହାରକୁ ବାହାରିଥିବା ବେଳେ ବଜ୍ରଘାତରେ ତାଙ୍କ ଜୀବନ ଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀ।